ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଆଜି ଗୋଟେ ଅସାଧାରଣ କଥା। ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ଗୋଟିଏ ବାଜଣା ବାଜୁଛି, ସସ୍ମିତା, ସସ୍ମିତା, ସସ୍ମିତା। ସସ୍ମିତା କିଏ, କେଉଁଠି ଥିଲା, କେଉଁଠୁ ଆସିଲା? ଗୋଟେ କଥା, ରାହୁଲ ବୋଲି ଜଣେ ବ୍ୟକ୍ତି, ତାଙ୍କୁ ସୋସିଆଲ ମିଡ଼ିଆ ଦ୍ୱାରା ଲୋକଲୋଚନକୁ ଆଣିଲେ। ସେ କେଉଁଠି ଥିଲେ ନା ଲିଙ୍ଗରାଜ ମନ୍ଦିର ପାଖରେ ସେ ଭିକ୍ଷାବୃତ୍ତି କରୁଥିଲେ। ତେଣୁ ସିଏ ଯେତେବେଳେ ତାଙ୍କୁ ଲୋକଲୋଚନକୁ ଆଣିବା ପରେ ତାଙ୍କର ଆଖି ଖୋଲିଗଲା। ହୁଏତ ନରଦେହ ଦେହ ଭିତରେ ସାଧାରଣ ଲୋକ ଆମେ କ'ଣ କହିବୁ, ଆଉ ଭଗବାନଙ୍କର ଆଜ୍ଞା କ'ଣ ଥାଇପାରେ, ତାଙ୍କର ଭବିଷ୍ୟତ ପର ମୁହୂର୍ତ୍ତରେ ଯାହା ବିଚାର ହେବ। କିନ୍ତୁ କଥା ହେଉଛି, ସୋସିଆଲ ମିଡ଼ିଆରେ ସସ୍ମିତା କହୁଛି ମୋତେ ରାହୁଲ ଧୋକା ଦେଇଦେଲେ। ସସ୍ମିତା ଏକଥାଟି ବାଇଟ୍ ଦେଉଛି ଗୋଟେ ମିଡ଼ିଆ ସାମ୍ନାରେ। ସିଆଡ଼େ ରାହୁଲ ବି ପ୍ରତିଦିନ ନା କେଉଁ ଚ୍ୟାନେଲରେ ସିଏ ବି କହୁଛନ୍ତି ଯେ ମୁଁ ତାଙ୍କର ଟଙ୍କାଟିଏ ଖାଇନି। କିନ୍ତୁ ଗୋଟେ ନିରାଟ ସତ୍ୟ, ସବୁ ଗଛ ଲଗେଇବ, ମଣିଷ ଗଛ ଲଗେଇବନି ଯେଉଁ କହନ୍ତି। କିନ୍ତୁ ପ୍ରକୃତରେ ଭାଇ, ମଣିଷ ଗଛ ଯେଉଁମାନେ ଲଗେଇଛନ୍ତି ସେମାନେ ଏଇଭଳି ବାମ୍ଫ ନେବାକୁ ପଡ଼େ। ମନୁଷ୍ୟ କ'ଣ, ମନୁଷ୍ୟ କିଏ, କେଉଁ ଲୋକକୁ ମନୁଷ୍ୟ ବୋଲି ଆମେ ଚିହ୍ନିବା? ଆଉ ଲୋକ କିଏ, ମନୁଷ୍ୟ କିଏ, ନର କିଏ, ପୋକ କିଏ? ତେଣୁ ଆମର ଶାସ୍ତ୍ର କହିଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ତମେ ମଣିଷ ଗଛ ଲଗେଇଛ, ମନୁଷ୍ୟ ଗଛ ଲଗେଇନ। ସେଥିପାଇଁ ଆହୁରି ଗୋଟେ, ସସ୍ମିତାର ଭାଗ୍ୟ ତା ହାତରେ, ଆଉ ଜଣଙ୍କ ହାତରେ ଅଛି, ଭଗବାନଙ୍କ ହାତରେ। ଏଇଭଳି ଗୋଟେ ସାଧାରଣ ଲୋକ ଆଜି ଅସାଧାରଣ କଥା କହୁଛି। ଥରେ ଜଣେ ଭିକ୍ଷାବୃତ୍ତି କରିକି ସବୁଦିନ ଚଳେ। ଶିବ ଆଉ ପାର୍ବତୀ, ମା ପାର୍ବତୀ କହିଲେ ମହାଦେବ ଶିବଙ୍କୁ, କହିଲେ ପ୍ରଭୁ, ଏ ଲୋକଟା ଏତେ ଗରିବ, ସବୁଦିନ କ'ଣ ତା ଜୀବନଟା ଏଇଭଳି ଅତିବାହିତ ହେଇଯିବ? ନା ମୁଁ କ'ଣ କରିବି? ତା କର୍ମ, ତା ଭାଗ୍ୟର ଫଳ ଯାହା ଥିବ ସେ ସେଇଆ ଭୁଞ୍ଜିବାକୁ ପଡ଼ିବ। କହିଲେ ନାଇଁ ପ୍ରଭୁ, ଗୋଟା କିଛି ବର ତାଙ୍କୁ ଦିଅ, ତାଙ୍କୁ ଗୋଟେ କିଛି ସାହାଯ୍ୟ କର, କିଛି ଡୋନେଟ୍ କର। ମହାଦେବ କହିଲେ, ଆରେ ତା ଭାଗ୍ୟରେ ହିଁ ନାହିଁ, ମୁଁ ଦେଲେ କ'ଣ ହେବ? ନା ତାହେଲେ ମୁଁ ବସିଛି, ତମେ ତାଙ୍କୁ ଦେଲ। ଯଦି ଦୁଇ ଜଣ ଭିକାରୀ ଯେତେବେଳେ ଯାଉଛନ୍ତି ସେ ପଥରେ, ପାର୍ବତୀ ଦେଖିକି ଆଉ ତାଙ୍କର ଦୁଃଖ ସହିପାରୁନାହାନ୍ତି। ଶିବଙ୍କୁ କହୁଛନ୍ତି, ପ୍ରଭୁ ତାଙ୍କୁ କିଛି ଦିଅ। ଭଗବାନ କହିଲେ, ଆରେ ତାଙ୍କ ଭାଗ୍ୟରେ ନାହିଁ, ତମେ ଯଦି କହୁଛ ତାହେଲେ ମୁଁ ଦଉଛି। ଗୋଟେ ସୁବର୍ଣ୍ଣ ମୁଦ୍ରାଟେ ତାଙ୍କ ସାମ୍ନା ଯେଉଁ ବାଟ ଦେଇକି ଯିବେ ତାଙ୍କ ସାମ୍ନାରେ ପକେଇଛନ୍ତି। ଇଏ ଦୁଇ ଜଣ ଭିକାରୀ ଭିକ୍ଷାବୃତ୍ତି କରି ମନ୍ଦିରରୁ ଗୃହକୁ ଫେରିବା ବାଟରେ ଯେତେବେଳେ ମହାଦେବ ସୁବର୍ଣ୍ଣ ଟଙ୍କାଟି ପକେଇଛନ୍ତି, ଇଏ କ'ଣ କରିଛନ୍ତି, ସେଇ ସମୟ ବା ସେଇ ମୁଦ୍ରା ପଡ଼ିଥିବା ଜାଗା ଭିତରେ ଦୁଇ ଜଣ ବନ୍ଧୁ କଥା ହେଉଛନ୍ତି, ଭିକ୍ଷାରୀ ମାନେ, ଭାଇ ଆମେ ତ ଛୋଟା କେମ୍ପା କାଲ ଯାହା ହେଲେ ତ ଆମେ ଚଳିପାରୁଛେ, ଅନ୍ଧମାନେ କେମିତି ବାଟ ଚାଲୁଛନ୍ତି? ନା ଚାଲୁନୁ ନା ଚାଲ ଦୁଇ ଜଣ ଯାକ ଦେଖିବା ଆଖି ବୁଜିକି ଚାଲିବା। କିଛି ଦୂରକୁ ଆଗକୁ ଅନେଇ ଦେଲେ, ସେଇ ଦିଅ ସମୟ ଆଖି ବୁଜିକି ସେ ଅତିକ୍ରମ କରିଗଲେ। ମୁଦ୍ରାକୁ ଆଉ ନଜର ପଡ଼ିଲା ନାହିଁ। ଶିବ ପାର୍ବତୀ ଚାହିଁ ରହିଛନ୍ତି। ପାର୍ବତୀଙ୍କ ମୁହଁ ଟିକେ ଛୋଟିଆ ହେଇଗଲା। ମହାଦେବ କହିଲେ, ପାର୍ବତୀ କାହିଁକି ମନଟା ଛୋଟ କରିଦେଲ? ତମେ ତାଙ୍କ ଦୁଃଖ ଦୁର୍ଦ୍ଦଶା ତ ସହିପାରିଲନି, ଦେଖିଲ ତମେ ମୋ ପାଖରେ ଅଛ, ଦେଖ। ଆରେ ଗପି ଟପି କଣ୍ଟା ବାଡ଼ ଖାଲ ଢିପ ଡେଇଁ ଡେଇଁ ଆଉଥିଲେ, ଠିକ୍ ଜାଗା ବେଳକୁ ମୁଁ ମୁଦ୍ରାଟି ପକେଇଛି, ତମେ କହିଲ। ସେଇ ସମୟରେ କହୁଛନ୍ତି, ଭାଇମାନେ, ଆମେ ତ ଆଖି ଅଛି, ଆମେ କେମିତି ଚାଲୁଛୁ, ଅନ୍ଧମାନେ କେମିତି ଚାଲୁଛନ୍ତି ବୋଲି ନେତ୍ର ବନ୍ଦ କରିଦେଲେ। ତାପରେ ସେତିକି ବାଟ ଅତିକ୍ରମ କରିଗଲେ, ମୁଦ୍ରାକୁ ଆଉ ଦେଖିପାରିଲେ ନାହିଁ। ତେଣୁ ତାଙ୍କ ଭାଗ୍ୟରେ ନାହିଁ। ସେଇଭଳି ସସ୍ମିତାର ସବୁ ଭଲ, ବଚନ ଭଲ ନୁହଁ ତାଙ୍କର। ହୁଏତ ସିଏ ଜଣେ କାହାର ଝିଅ, କାହାର ମା, କାହାର ସ୍ତ୍ରୀ, କାହାର ଭଉଣୀ ହେଇଥାନ୍ତୁ। ସେ ଭିକ୍ଷାବୃତ୍ତି ତାଙ୍କର କୌଣସି ପରିସ୍ଥିତିରେ ସେ କରିଦେଇଥାନ୍ତୁ, କିନ୍ତୁ ରାହୁଲ ତାଙ୍କୁ ଆଣିଥିଲେ, ଲୋକଲୋଚନକୁ ଆଣିଥିଲେ ତାଙ୍କର ସୁପଥକୁ ଦେଖେଇବା ପାଇଁ। କିନ୍ତୁ ଇଏ ତାଙ୍କୁ ବେଇମାନ କହିଦେଲା। କହିଲେ ସିଏ, କାରଣ ଆମେ ଯାହା ଦେଖୁଛୁ, ଆମେ ବି ସାଧାରଣ ଲୋକ, ଅସାଧାରଣ ବାଣୀରେ ଆମେ ବି ମାନବିକତା ଦୃଷ୍ଟିରେ ଆମେ ବି ଚିନ୍ତା କରୁଛେ, ଦେଖୁଛେ। ସେ କହିଲେ, ରାତି 1 ନାହିଁ, 12ଟା ନାହିଁ, ମୋତେ ସିଏ ନେଇକି ଗଲେ ଷ୍ଟୁଡ଼ିଓ। ରାହୁଲ ସେପଟେ କହୁଛନ୍ତି ଯେ ନାଇଁ, ଆମର ଷ୍ଟୁଡ଼ିଓର କାର୍ଯ୍ୟକ୍ରମ ମାନେ ଗୀତ ଯେଉଁ ରେକର୍ଡ଼ିଂଟା 11ଟା 11:30 ଭିତରେ ସରିଯାଇଛି। କାହାର କଥା ଶୁଣି ସତ୍ୟତା, କିନ୍ତୁ ଏଇଟା ନିରାଟ ସତ୍ୟ, ରାହୁଲ ଗୋଟେ ଭଲ ପିଲା। ଏଇଟା ଗୋଟେ ନିରାଟ ସତ୍ୟ, ସସ୍ମିତା ବି ଗୋଟେ ଭଲ ପିଲା। କିନ୍ତୁ ଯେଉଁ ବାଇଟ୍ ଦଉଛି ସେଇଠି ହିଁ ତାର ଖରାପ। ଭଲ କେଉଁ ହିସାବରେ କହିବି? ଆଜିକା ଡେଟ୍ରେ ଏଇ 2023ରେ ଗୋଟେ କୁକୁରଟା ଯଦି ରୋଡ଼ ଶୋଉଛି, ଏଭଳି ଖଳିତ ଲୋକ ଅଛନ୍ତି, ତା ଗାଣ୍ଡିରେ ପାରେ ବାଡ଼େଇ ଦେଉଛନ୍ତି। ସସ୍ମିତା ଯେଉଁ ଝିଅଟି ନା, ସେ ରାହୁଲ ଭାଇ ଭଳି ପୁଅ ହାବୁଡ଼ରେ ପଡ଼ିଲା। ସେ ଜଣେ ସମାଜସେବୀ, ସେ ଜଣେ ସାମ୍ବାଦିକ। ଆଉ ଯଦି କାହା ନଜରରେ ସେ ଝିଅ ପଡ଼ିଥାନ୍ତା, ଯେଉଁ ଭଳିଆ ବାଇଟ୍ ଦେଉଛି ନା, ଡିଆସିଲିରୁ କାଠି ପଳେଇଥାନ୍ତା, ଖାଲି ଖୋଳଟା ଥାନ୍ତା। ଆମେ ସାଧାରଣ ଲୋକ, ଅସାଧାରଣ କଥା କହିବୁ। ଖୋଳ ଖୋଳ ଏତେ ଚାଲିଛି ଫେସବୁକ୍ ଆଉ ୟୁଟ୍ୟୁବରେ ଦେଖୁଛେ, ସେ ଗୋଟା ପିଲା କାନ୍ଦୁଛି, ଝିଅଟି ବି କାନ୍ଦୁଛି, ସାମ୍ବାଦିକ ଯିଏ ସିଏ କାନ୍ଦୁଛି। ସିଏ କିନ୍ତୁ ଯେତେବେଳେ ଲୋକଲୋଚନକୁ ଆଣିଥିଲା, ସମାଜର ସ୍ରୋତକୁ ଆଣିଥିଲା, ତାକୁ ଭିକ୍ଷାବୃତ୍ତିରୁ ଉଠେଇ ଆଣିକି ଗୋଟା ସାଧାରଣ ମନୁଷ୍ୟର ଜୀବନଯାପନ କରିବାକୁ ଦେଉଥିଲା, ତାଙ୍କୁ କିଭଳି ଗୋଟେ ମନେକର ପଙ୍କ ଦିହରୁ ଉଠେଇକି ପଦ୍ମ ସଦୃଶ୍ୟ କରିବା ପାଇଁ ସେ ଗଢ଼ିଥିଲା। କହିଥିଲା, କ'ଣ କହିଥିଲା ନା, ଇଏ ଏଭଳି ଗାଉଛନ୍ତି, ଏଭଳି ୟାଙ୍କର ଭୟସ ଅସୀମା ପଣ୍ଡା ଭଳି। ଅସୀମା ପଣ୍ଡା ଓଡ଼ିଆ ସିଙ୍ଗର, ଯାହାର ସୀମା ନାହିଁ, ଅସୀମା ନୁହଁ ତ ଆମ ସାଧାରଣ ହିସାବରେ ଆମେ ଯାହା ଭାବିବା। କିନ୍ତୁ ସେଇ ଭଳି ତାଙ୍କୁ ଆଣିଥିଲେ, ସିଏ ତାଙ୍କୁ ବେଇମାନି ସଦୃଶ୍ୟ କଲେ। ଆରେ ଭାଇ, ଗୋଟେ ସାଧାରଣ ଲୋକ ଆଜି ଯଦି ମୂଲ ଲାଗି ଯାଉଛି, ତାର ସମୟ ବେଳ କାଳ ନଥାଏ, ହୁଏତ ସିଏ 5ଟାରେ କାମ ବନ୍ଦ କରି ତା ଗାଡ଼ି ନଥାଏ। ତମେ ସେଇଭଳି ଆଜି ତାଙ୍କୁ ଏଭଳି କହିକି ସୋସିଆଲ ମିଡ଼ିଆରେ ପ୍ରତି ମୁହୂର୍ତ୍ତରେ ଦେଖିବ, ସବୁ ୟୁଟ୍ୟୁବର ଭାଇମାନେ ସେଇ ପଛରେ ପଡ଼ିଯାଇଛନ୍ତି, ସେଇ ଗୋଟେ ଚେନ୍ରେ ସମସ୍ତେ ଗୁନ୍ଥି ହେଇଛନ୍ତି। କିନ୍ତୁ କଥା ହେଉଛି, କାହାକୁ ଆମେ କଳୁଷିତ କରିବାକୁ ଚାହୁଁନେ। ସସ୍ମିତା ଯେଉଁଭଳି କଥା କହୁଛି, ହୁଏତ ତାର ସେତିକି ଦିମାଗ ଥାଇପାରେ, ନହେଲେ ଦିମାଗ ଥାଇପାରେ, ନଚେତ ଏଠି ତୃତୀୟ ଲୋକର ହସ୍ତକ୍ଷେପ ହେଇଛି। ତାଙ୍କର ଭଏସ ଉପରେ କି କିମ୍ବା ସିଏ ଗୀତ ବୋଲୁଛନ୍ତି, ତାଙ୍କଠୁ ଆହୁରି ଭଲ ଭଲ ଛୋଟ ଛୋଟ ପିଲା ବି ଭଲ ଗୀତ ବୋଲୁଛନ୍ତି, କିନ୍ତୁ ସେଇଟା ଆମର କଥା ପଡ଼ିନଥିଲା। କଥା ଏଠି ରହିଛି, ଜଣେ ଭିକ୍ଷାବୃତ୍ତି କରୁଥିବା ଜଣେ IAS OAS officer ବି ଜଣେ ଭିକ୍ଷାବୃତ୍ତି କରୁଥିଲା, ଦେଖାଉଥିଲା ଟିଭି ମିଡ଼ିଆରେ, ଯେମିତି 8 ଦିନ ଘାଇଁ ଘାଇଁ ହେଉଥିଲା, ସେମିତି ଗୋଟେ ପଙ୍କରୁ କେମିତି ପଦ୍ମଟା ଫୁଟିଛି ଦେଖେଇବା ପାଇଁ ଆଣିଥିଲେ। ତାଙ୍କର ଭଏସ ସେତେ ଭଲ ନଥାଉ ପଛିକା ଗୋଟେ ବାଟକୁ ଅଣାଯାଉଥିଲା। କାରଣ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ କହିଦେଉଛି ଯେ କୌଣସି ଭିକାରୀ କେହି ଭିକ୍ଷାବୃତ୍ତି କରିପାରିବେନି। ଯଦି ଭିକ୍ଷାବୃତ୍ତି କରିବେନି, ୟାର କ'ଣ ଅଭାବ ହେଲା ଆଜି ଲିଙ୍ଗରାଜ ମନ୍ଦିର ପାଖରେ ଭିକ୍ଷା କରିଲା? ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟେ ପ୍ରଶ୍ନ ରହିବନି?
ନା, ତାର ବାୟୋଡାଟା ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। କିନ୍ତୁ ଏଇଟା କଥା ନୁହଁ, କଥା ଚାଲିଛି ଯେ ୟାକୁ ନେଇ ଯେଉଁ ଟଣା ଓଟରା ଚାଲିଛି। କିନ୍ତୁ ସାଧାରଣ ଭାବରେ ଆମେ ଭିଡ଼ିଓ ଆଉ ବଢ଼େଇବାନି, ଏତିକି କହିବା, ସିଏ ଯେଉଁ କହୁଛନ୍ତି ରାତି 1, ନା ସେଇଟା ଭୁଲ। ରାତି 1ରେ ସେଇଟା ହେଇନଥାଇପାରେ, ଅସମ୍ଭବ ଲାଗୁଛି। ରାହୁଲ ଗୋଟେ ଭଲ ପିଲା ବୋଲି ତାର ବ୍ୟକ୍ତିଗତରୁ ସେ ପରିଚୟ ଦେଉଛି। ଭାବିବନି ସେ ଆକ୍ଟିଂ କରିକି କୋହ କରୁଛି। ନା, ଗୋଟା ପୁରୁଷ ପୁଅକୁ ସେତିକି ତା ଏଇଠିକି ନ ବାଧିଲେ ଗଙ୍ଗା ଯମୁନା ବହେନି। କିନ୍ତୁ ତାକୁ ଆଣିକି ହୁଏତ ସମସ୍ତେ ଏଇନା କହୁଛନ୍ତି, ଗୁଡ଼ାଏ ମୁଁ ଦେଖୁଥିଲି, କହୁଛନ୍ତି ସେ ଭୁଲ କରିଛନ୍ତି। ନାଇଁ ଭାଇ, ମଣିଷ ଗଛ ଚଲେଇ ଲଗେଇ ଚାଲ, ଲଗେଇ ଚାଲ, ଫଳକୁ ଆଶା ରଖନି, ଲଗାଅ, ସମାଜର ସେବା କର, ସତ୍ୟ ପଥରେ ରୁହ ଯେପର୍ଯ୍ୟନ୍ତ ଏ।